ତୁଟୁନି ନାଲିବତୀ ମୋହ, ମନଇଚ୍ଛା ଗାଡ଼ିରେ ଲଗାଉଛନ୍ତି ନାଲିବତୀ, ଯାହାକୁ ନେଇ ଉଦବେଗ ପ୍ରକାଶ କରିଛି ପରିବହନ ବିଭାଗ। ଏଣିକି ଅନୁମତି ନଥିବା ଅଧୀନସ୍ଥ କାର୍ଯ୍ୟାଳୟ ଗାଡ଼ିରେ ମନଇଚ୍ଛା ଲଗେଇ ପାରିବେନି ନାଲିବତୀ କିମ୍ବା ମଲ୍ଟି କଲର ଫ୍ଲିକରିଂ ଲାଇଟ୍। ଏନେଇ ବିଭିନ୍ନ ବିଭାଗକୁ ଚିଠି ଲେଖିଛନ୍ତି ପରିବହନ ସଚିବ ଉଷା ପାଢୀ। ଚିଠିରେ ଉଲ୍ଲେଖ ରହିଛି, ବିନା ଅନୁମତିରେ ଚାଲିଛି ନାଲିବତୀ ଓ ଧପ୍ ଧପ୍ ହେଉଥିବା ମଲ୍ଟି କଲର ଗାଡ଼ି, ଯାହାର ବ୍ୟବହାର ନେଇ ପରିବହନ ବିଭାଗ ଅନୁମତି ଦେଇଥାନ୍ତି, କିନ୍ତୁ କେହି ବି ଏଥିପାଇଁ ଅନୁମତି ମାଗି ନାହାନ୍ତି କି କାହାକୁ ଏସ୍ଟିଏ ଅନୁମତି ବି ଦେଇନି। ତଥାପି ରାସ୍ତାରେ ଗଡୁଛି ନାଲିବତୀ ଓ ମଲ୍ଟି କଲର ଫ୍ଲିକରିଂ ଲାଇଟ୍ ଥିବା ଗାଡ଼ି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ କଟକଣାକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ। ଏଣିକି ବିଭିନ୍ନ ରଙ୍ଗର ବତି ବ୍ୟବହାର ଲାଗି ଅନୁମତି ନେବେ। ବିନା ଅନୁମତିରେ ପ୍ରଶାସନିକ ନିୟନ୍ତ୍ରଣରେ ଆସୁଥିବା ଅଧୀନସ୍ଥ କାର୍ଯ୍ୟାଳୟ ନିଜ ଗାଡ଼ିରେ ନାଲି ନୀଳବତୀ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେବାକୁ କୁହାଯାଇଛି। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଏ ଅଙ୍କୁଶ ଲାଗିଲା ବର୍ତ୍ତମାନ ସମୟରେ କୁହାଯାଇପାରିବ, କାରଣ ମନଇଚ୍ଛା ଗାଡ଼ିରେ ଆଉ ବତି ବ୍ୟବହାର କରିପାରିବେନି ଅଧିକାରୀମାନେ।
ଦେଖନ୍ତୁ ଦୁର୍ଗା, ଯଦି ଦେଖିବା ଇଏ ନିୟମ ପୂର୍ବରୁ ରହିଛି, ପରିବହନ ବିଭାଗ ପକ୍ଷରୁ ଇଏ ନିୟମ ପୂର୍ବରୁ ରହିଛି। କେନ୍ଦ୍ର ସରକାର ମଧ୍ୟ ଏ ନିୟମକୁ କରିଛନ୍ତି ଯେ ସିଙ୍ଗିଲ ଯୋଉ କହିବା ରେଡ୍ ବତି ହଉ ବା ଅମ୍ବର କଲର, ଅର୍ଥାତ୍ ଆମେ ଯୋଉଟା ହଳଦିଆ କିମ୍ବା ନାରଙ୍ଗୀ କଲରର ବତି ହଉ, ତା ଉପରେ ସମ୍ପୂର୍ଣ୍ଣ ନିଷେଧ ଜାରି କରିଛି କେନ୍ଦ୍ର ସରକାର, ସମ୍ପୂର୍ଣ୍ଣ ନିଷେଧ ଜାରି କରିଛନ୍ତି। ଅର୍ଥାତ୍ ତାକୁ କେହି ଲଗେଇ ପାରିବେନି, କେବଳ ମଲ୍ଟି କଲର ଫ୍ଲିକରିଂ ଲାଇଟ୍ ଲଗାଯାଇ ପାରିବ, ତାକୁ ଲଗେଇ ପାରିବେ। କିନ୍ତୁ ସେଥିପାଇଁ ବି ଏସଟିଏ ର ପରମିଶନ ନେବାକୁ ପଡିବ, ଷ୍ଟେଟ୍ ଟ୍ରାନ୍ସପୋର୍ଟ କମିଶନରଙ୍କ କାର୍ଯ୍ୟାଳୟରୁ ଅନୁମତି ନେବାକୁ ପଡିବ। କିନ୍ତୁ ଯାହା ସଚିବ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଅନେକ ଜାଗାରେ ଅନେକ ଅଧିକାରୀ, ରାଜସ୍ୱ ଅଧିକାରୀ ହୁଅନ୍ତୁ, ଅର୍ଥାତ୍ ଆର୍ଆଇ ମାନେ ମଧ୍ୟ ଏଭଳି ନାଲି ବତୀ ହଉ ବା ନାରଙ୍ଗୀ କଲର ବତୀ ହଉ, ସେମାନେ ଗାଡ଼ିରେ ଲଗେଇ ବୁଲୁଥିବାର ଖବର ପ୍ରକାଶ ପାଇଛି। ଏ କଥାକୁ ନିଜେ ସ୍ୱୀକାର କରିଛନ୍ତି ପରିବହନ ସଚିବ ଏବଂ ସେ ଏ କଥା ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି, ଯାହା ରାଜସ୍ୱ ବିଭାଗକୁ ଲେଖିଛନ୍ତି, ଗୃହ ବିଭାଗକୁ ଲେଖିଛନ୍ତି, ନଗର ଉନ୍ନୟନ ବିଭାଗକୁ ଲେଖିଛନ୍ତି। ଅର୍ଥାତ୍ ଏସବୁ ବିଭାଗର ଅଧିକାରୀମାନେ ଗାଡ଼ିରେ ନାଲିବତୀ ଲଗାଉଛନ୍ତି। ବୋଧହୁଏ ତାଙ୍କର ମୋହ ଛାଡ଼ିନି, ଯୋଉ ନାଲି ବତୀ ବା ହଳଦିଆ ବତୀ ଲଗେଇବାର ମୋହ ଛାଡ଼ିନି, ଯୋଉଥିପାଇଁ ସେମାନେ ବିନା ପରମିଶନରେ। କିନ୍ତୁ ସଚିବ ସିଧା ସିଧା ଶୁଣେଇଛନ୍ତି, କେହି ଲଗେଇ ପାରିବେନି। ଇଏ ନିୟମ ରହିଛି ଯେ କେହି ନାଲି କିମ୍ବା ହଳଦିଆ ବତୀ ଗାଡ଼ିରେ ଲଗେଇ ପାରିବେନି। ଯଦି ଲାଗିବ ମଲ୍ଟି କଲର ଫ୍ଲିକରିଂ ଲାଇଟ୍ ଲଗେଇ ପାରିବେ, ତାହା ବି ଏସଟିଏ ର ଅନୁମତି ନେଇକି, ଷ୍ଟେଟ୍ ଟ୍ରାନ୍ସପୋର୍ଟ କମିଶନରଙ୍କ କାର୍ଯ୍ୟାଳୟର ଅନୁମତି ନେଇ ଲଗେଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କୌଣସି ବିଭାଗ ପକ୍ଷରୁ ଏସଟିଏ ର ଅନୁମତି ନିଆଯାଇନି। ଏ କଥାକୁ ନିଜେ ପରିବହନ ସଚିବ ସ୍ପଷ୍ଟ ଭାବରେ ଉଷା ପାଢୀ କହିଛନ୍ତି ଯେ କେହି ଅନୁମତି ନେଇନାହାନ୍ତି। ତେଣୁ ଯିଏ ବି ୟା ପରେ ଲଗେଇବ ବା ଯାହାର ବୁଲିବାର ବି ଅଛି, ଯୋଉ ଅଧିକାରୀମାନେ ସବଅର୍ଡିନେଟ ଅଧିକାରୀମାନେ ଅଛନ୍ତି, ସେ ତାଙ୍କ ବିଭାଗ ଗୁଡ଼ିକୁ ଜଣେଇ ଦେଇଛନ୍ତି ଯେ ସେ ବିଭାଗର ଜଣେଇ ଦିଅନ୍ତୁ ସଚିବମାନେ ଯେ ଯୋଉ ଅଧିକାରୀ ବି ବତି ଲଗେଇବାକୁ ଚାହୁଁଛନ୍ତି ଏସଟିଏ ର ପରମିଶନ ନିଅନ୍ତୁ, ଏସଟିଏ ର ଅନୁମତି ନେଇକି କେବଳ ମଲ୍ଟି କଲର ଫ୍ଲିକରିଂ ବତି ଲଗେଇ ପାରିବେ ସେମାନଙ୍କ ତା ପୂର୍ବରୁ ସେମାନଙ୍କୁ ପରମିଶନ ନେବାକୁ ପଡିବ।
କପିଳେନ୍ଦ୍ର, ଏଇଠି ଗୋଟେ ବଡ଼ ପ୍ରଶ୍ନ, ଯଦି ଏ ନିୟମ ପରେ ନିୟମକୁ କେହି ନ ମାନନ୍ତି, ଆଇନ ଅନୁଯାୟୀ କାମ ନ କରନ୍ତି, ତେବେ କଣ କିଛି ଆକ୍ସନର ପ୍ରାଧିକରଣ ମଧ୍ୟ ରହିଛି କି ସେ ସ୍ଥାନରେ?
ନିଶ୍ଚିତ ଭାବରେ ଦୁର୍ଗା, ଯାହା ନିୟମରେ ରହିଛି ଯେ ନିୟମ ଅନୁଯାୟୀ ନାଲି କିମ୍ବା ହଳଦିଆ ବତି ବା ନାରଙ୍ଗୀ କଲରର ବତି କେହି ଲଗେଇ ପାରିବେନି। ଯଦି ଲଗେଇବେ କେବଳ ଫ୍ଲିକରିଂ ଲାଇଟ୍ ଲଗେଇବେ। ସେ ଫ୍ଲିକରିଂ ଲାଇଟ୍ ନ ଲଗେଇଲେ ଯାହା ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ତାହା ହେଇପାରିବ, କାର୍ଯ୍ୟାନୁଷ୍ଠାନ ନେଇପାରିବ ପରିବହନ ବିଭାଗ, କାରଣ ତାଠୁ ପରମିଶନ ନେବାକୁ ପଡିବ। ତେଣୁ ଯୋଉ ରାଜସ୍ୱ ବିଭାଗ ହଉ, ନଗର ଉନ୍ନୟନ ବିଭାଗ ହଉ, ଗୃହ ବିଭାଗ ହଉ, ଯୋଉ ଅଧିକାରୀମାନେ ବି ଲଗାଉଛନ୍ତି ସେମାନେ ପରମିଶନ ନେବେ। ଆମେ ଦେଖୁଛେ ପୋଲିସ ଗାଡିରେ ଫ୍ଲିକରିଂ ଲାଇଟ୍ ଲାଗୁଛି, କିନ୍ତୁ ଅନ୍ୟ ଜାଗାରେ ଯେତେବେଳେ ଦେଖୁଛେ ବିଭିନ୍ନ ଜାଗାରେ କିଏ ହଳଦିଆ ବତି ଲଗେଇଲାଣି, କିଏ ନାଲି ବତି ଲଗେଇ ବୁଲିବାର ଇଏ ଘଟଣା ଯେତେବେଳେ ଆସିଛି, ତାପରେ ହିଁ ପରିବହନ ସଚିବ ଏଭଳି ପଦକ୍ଷେପ ନେଇଛନ୍ତି। ଇଏ ପ୍ରଥମେ ଚେତେଇ ଦେଇଛନ୍ତି, କଡା ଚେତାବନୀ ଶୁଣେଇଛନ୍ତି, ଅଧିକାରୀମାନେ ଇଏ ମୋହରୁ ଛାଡନ୍ତୁ, ନାଲି ବତି କିମ୍ବା ହଳଦିଆ ବତିର ମୋହ ଛାଡନ୍ତୁ, ପରମିଶନ ନିଅନ୍ତୁ, ଫ୍ଲିକରିଂ ଲାଇଟ୍ ଲଗାନ୍ତୁ, ମଲ୍ଟି କଲର ଫ୍ଲିକରିଂ ଲାଇଟ୍ ଲଗାନ୍ତୁ।
କପିଳେନ୍ଦ୍ର, ପରିବହନ ବିଭାଗ ତରଫରୁ ଏ ନଜର ମଧ୍ୟ ପରବର୍ତ୍ତୀ ସମୟରେ ରଖାଯିବ କି ପ୍ରକୃତରେ ନିୟମ କାର୍ଯ୍ୟକାରୀ ହେଉଛି ନା ନାହିଁ?
ଦେଖନ୍ତୁ, ଏ କଥା ତ ଚିଠିରେ ଉଲ୍ଲେଖ ନାହିଁ, କିନ୍ତୁ ଇଏ ସ୍ପଷ୍ଟ ଭାବରେ କହିଛନ୍ତି ପରିବହନ ସଚିବ ଯେ ତମେ ନିଜର ସବର୍ଡିନେଟ ଅଧିକାରୀମାନଙ୍କୁ, ଏଇ ଯୋଉ ସଚିବମାନଙ୍କୁ ଚିଠି ଲେଖିଛନ୍ତି ସେଥିରେ ସ୍ପଷ୍ଟ କହିଛନ୍ତି ସବର୍ଡିନେଟ ଅଧିକାରୀମାନଙ୍କୁ ଜଣେଇ ଦିଅନ୍ତୁ, ଯଦି ସେମାନେ ଲଗେଇବାକୁ ଚାହୁଁଛନ୍ତି ପରମିଶନ ନିଅନ୍ତୁ। ଅର୍ଥାତ୍ ବିଭାଗ ନିଶ୍ଚିତ ଭାବରେ ନଜର ରଖିବ ଯଦି କିଏ ଲଗାଉଥିବାର ଖବର ଆସେ ତାହେଲେ ତା ବିରୋଧରେ ମଧ୍ୟ ବିଭାଗୀୟ।
ନିଶ୍ଚିତ। କପିଳେନ୍ଦ୍ର ଯାହା ସୂଚନା ଦେଉଛନ୍ତି, ଏ ବ୍ୟବସ୍ଥା ଆଗକୁ ସୁଧୁରିବାର ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। କପିଳେନ୍ଦ୍ର ଆମର ସିନିୟର ରିପୋର୍ଟର ଯୋଡ଼େଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ବାବଦରେ।